କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ମାସରେ ଭଗବାନ ବିଷ୍ଣୁ ତାଙ୍କର ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି ଏବଂ ସମସ୍ତ ଶୁଭ ଘଟଣା ଆରମ୍ଭ ହୁଏ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ଏହି କାର୍ତ୍ତିକ ମାସରେ ଦୀପାବଳିର ମହାନ ପର୍ବ ପଡ଼ିଥାଏ। ପୁରାଣରେ କାର୍ତ୍ତିକ ମାସର ମହାତ୍ମା ବର୍ଣ୍ଣନା କରାଯାଇଛି। ଏହି ମାସରେ ଦୀପ ଜାଳିବା, ସ୍ନାନ କରିବା, ବିଷ୍ଣୁ ଏବଂ ତୁଳସୀଙ୍କୁ ପୂଜା କରିବା ସହିତ ପୌରାଣିକ କାହାଣୀ ଶୁଣିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆସନ୍ତୁ କାର୍ତ୍ତିକ ମାସର କାହାଣୀ ଜାଣିବା। ତା ପୂର୍ବରୁ ମୋର ଛୋଟ ଅନୁରୋଧ, କାହାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଚାଲନ୍ତୁ ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ଏକ ସହରରେ ଏକ ବ୍ରାହ୍ମଣ ଦମ୍ପତି ରହୁଥିଲେ। ପ୍ରତିଦିନ ସେମାନେ ଗଙ୍ଗା ଏବଂ ଯମୁନା ନଦୀରେ ସ୍ନାନ କରିବା ପାଇଁ 7 କୋଶ ଯାତ୍ରା କରୁଥିଲେ। ବ୍ରାହ୍ମଣଙ୍କର ସ୍ତ୍ରୀ ଏତେ ଦୂର ଯାତ୍ରା କରି ନିଜକୁ କ୍ଳାନ୍ତ ଅନୁଭବ କରୁଥିଲେ। ଗୋଟିଏ ଦିନ ସେ ତାଙ୍କ ସ୍ୱାମୀକୁ କହିଲେ, ଯଦି ସେମାନଙ୍କର ପୁଅ ଥାନ୍ତା ତେବେ ବହୁତ ଭଲ ହୋଇଥାନ୍ତା। ଯେତେବେଳେ ପୁଅର ବୋହୂ ଆସନ୍ତା, ଆମେମାନେ ଘରକୁ ଫେରିବା ପରେ ରନ୍ଧା ଖାଦ୍ୟ କରି ଦିଅନ୍ତା ଏବଂ ବୋହୂ ମଧ୍ୟ ଘର କାମ ସବୁ କରିଦିଅନ୍ତା। ତାଙ୍କ ସ୍ତ୍ରୀଙ୍କର କଥା ଶୁଣିବା ପରେ ବ୍ରାହ୍ମଣ କହିଲେ, ତୁମେ ଠିକ୍ କହୁଛ, ଆସ ମୁଁ ତୁମ ପାଇଁ ଗୋଟିଏ ବୋହୂ ଆଣିଦେବି। ବ୍ରାହ୍ମଣ ତାଙ୍କୁ ଏକ ମୁଣିରେ କିଛି ଅଟା ପକେଇ ସେଥିରେ କିଛି ମୁଦ୍ରା ରଖିବାକୁ କହିଲେ। ବ୍ରାହ୍ମଣଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କ ପତ୍ନୀ ମୁଣିରେ ଅଟାକୁ ବାନ୍ଧି ସେଥିରେ ମୁଦ୍ରା ରଖି ତାଙ୍କୁ ଦେଲେ। ବ୍ରାହ୍ମଣ ମୁଣିକୁ ନେଇ ଚାଲିଗଲେ। ସେ ଯାତ୍ରା କରିବା ସମୟରେ ବ୍ରାହ୍ମଣ ଯମୁନା ନଦୀ କୂଳରେ କିଛି ସୁନ୍ଦର ଝିଅକୁ ଦେଖିଲେ। ସେମାନେ ବାଲିରେ ଘର ତିଆରି କରି ଖେଳୁଥିଲେ। ଝିଅମାନଙ୍କ ମଧ୍ୟରୁ ଜଣେ କହିଲା, ମୁଁ ମୋର ଘର ନଷ୍ଟ କରିବି ନାହିଁ, ମୁଁ କେବଳ ଏଇ ଘରଟିକୁ ରଖିବାକୁ ଚାହେଁ। ଝିଅଟିର କଥା ଶୁଣି ବ୍ରାହ୍ମଣ ମନେ ମନେ ଭାବିଲେ ଯେ ଏହି ଝିଅଟି ହିଁ ଉପଯୁକ୍ତ କନ୍ୟା ହେବ। ଯେତେବେଳେ ସେ ଝିଅଟି ନିଜ ଘରକୁ ଯିବାକୁ ଲାଗିଲା, ବ୍ରାହ୍ମଣ ତା ପଛେ ପଛେ ତାଙ୍କ ଘରକୁ ଗଲେ। ସେଠାରେ ବ୍ରାହ୍ମଣ ଝିଅଟିକୁ କହିଲେ, ଝିଅ, କାର୍ତ୍ତିକ ମାସ ମୋର, ତେଣୁ ମୁଁ କାହା ଘରେ ଖାଏ ନାହିଁ। ମୁଁ ମୋ ସହିତ ଗଣ୍ଠିଲିରେ କିଛି ଅଟା ଆଣିଛି। ତୁମେ ତୁମ ମାଆଙ୍କୁ ପଚାର ଯେ ସେ ଅଟାରୁ କିଛି ଛାଣି ମୋ ପାଇଁ 4ଟି ରୁଟି ତିଆରି କରିପାରିବେ କି? ମୁଁ କେବଳ ସେତେବେଳେ ଖାଇବି ଯେତେବେଳେ ସେ ମୋ ଅଟାରୁ ରୁଟି ତିଆରି କରିବେ। ଝିଅଟି ଯାଇ ତାଙ୍କ ମାଆଙ୍କୁ ସବୁକିଛି କହିଲା। ତାଙ୍କ ମା କହିଲେ, ହଁ ଠିକ୍ ଅଛି, ଯାଅ ଏବଂ ବ୍ରାହ୍ମଣଙ୍କୁ କୁହ ଯେ ସେ ମୋତେ ତାଙ୍କର ଅଟା ଦେବେ, ମୁଁ ରୁଟି ତିଆରି କରିବି। ଯେତେବେଳେ ସେ ସ୍ତ୍ରୀ ଲୋକଟି ଅଟା ଛାଣିବାକୁ ଲାଗିଲେ, ସେ ସେଥିରେ ମୁଦ୍ରା ପାଇଲେ। ସେ ଭାବିଲେ ଯେ ଯାହାର ଅଟାରେ ଏତେ ମୁଦ୍ରା ଅଛି, ତାଙ୍କ ଘରେ କେତେ ମୁଦ୍ରା ରହିବ। ଯେତେବେଳେ ବ୍ରାହ୍ମଣ ଖାଇବାକୁ ବସିଲେ, ଝିଅଟିର ମା ତାଙ୍କୁ ପଚାରିଲେ, ତୁମର ପୁଅ ଅଛି କି ଏବଂ ତୁମେ ତାଙ୍କର ବିବାହ କରାଇବ? ଏହା ଶୁଣି ବ୍ରାହ୍ମଣ କହିଲେ, ମୋ ପୁଅ କାଶୀରେ ପାଠ ପଢ଼ିବାକୁ ଯାଇଛି, କିନ୍ତୁ ଯଦି ତୁମେ ଚାହୁଁଛ ମୁଁ ତୁମ ଝିଅକୁ ଚିନି ପାତ୍ର ସହିତ ବିବାହ ଦେଇପାରିବି ଏବଂ ମୋ ସହିତ ନେଇପାରିବି। ଝିଅଟିର ମା କହିଲେ, ଠିକ୍ ଅଛି ବ୍ରାହ୍ମଣ ମହାଶୟ। ତାପରେ ଝିଅଟିର ମା ତାଙ୍କୁ ଚିନି ପାତ୍ର ସହିତ ବିବାହ ଦେଇ ବ୍ରାହ୍ମଣ ସହିତ ବିଦାୟ ଦେଲେ। ବ୍ରାହ୍ମଣ ଘରକୁ ଫେରି ଆସିଲେ। ଦାଣ୍ଡ ଦୁଆରରେ ଠିଆ ହୋଇ ପାଟି କରି କହିବାକୁ ଲାଗିଲେ, ରାମର ମା, ଦ୍ୱାର ଖୋଲ ଏବଂ ଦେଖ, ମୁଁ ତୁମ ପାଇଁ ଏକ ବୋହୂ ଆଣିଛି। ବ୍ରାହ୍ମଣଙ୍କର ସ୍ତ୍ରୀ ଭିତରୁ କହିଲେ, ଆମର ପୁଅ କି ଝିଅ ନାହିଁ, ତେଣୁ ବୋହୂ କେଉଁଠୁ ଆସିବ? ଦୁନିଆ ଆମକୁ ଉପହାସ କରୁଥିଲା ଏବଂ ଏବେ ତୁମେ ମଧ୍ୟ ଏହା କରିବାକୁ ଲାଗୁଛ। ତୁରନ୍ତ ବ୍ରାହ୍ମଣ ଏହା ଶୁଣି କହିଲେ, ଦ୍ୱାର ଖୋଲ ଏବଂ ଦେଖ। ଯେତେବେଳେ ବ୍ରାହ୍ମଣ ମହିଳା ଦ୍ୱାର ଖୋଲିଲେ, ସେ ଦେଖିଲେ ଯେ ତାଙ୍କ ବୋହୂ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। ସେ ତାଙ୍କୁ ସ୍ୱାଗତ କଲେ ଏବଂ ସମ୍ମାନର ସହିତ ଭିତରକୁ ନେଇଗଲେ। ଏବେ ଯେତେବେଳେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଉଥିଲେ, ବୋହୂ ଘରର ସମସ୍ତ କାମ କରୁଥିଲା ଏବଂ ଖାଦ୍ୟ ରାନ୍ଧୁଥିଲା। ସେ ତାଙ୍କ ପୋଷାକ ଧୋଇ ଦେଉଥିଲା ଏବଂ ରାତିରେ ତାଙ୍କ ଗୋଡ଼ ହାତ ମୋଡ଼ି ଦେଉଥିଲା। ଏପରି ଅନେକ ଦିନ ବିତିଗଲା। ବ୍ରାହ୍ମଣଙ୍କର ସ୍ତ୍ରୀ ତାଙ୍କ ବୋହୂକୁ କହିଲେ, ବୋହୂ, କେବେ ବି ଚୁଲିରେ ନିଆଁ ଲିଭିବ ନାହିଁ କିମ୍ବା ପାତ୍ରରେ ପାଣି ସରିବାକୁ ଦିଅ ନାହିଁ। ଗୋଟିଏ ଦିନ ଚୁଲିରେ ନିଆଁ ଲିଭିଗଲା। ଏହା ଦେଖି ବୋହୂ ଭୟଭୀତ ହୋଇ ତାଙ୍କ ପଡ଼ୋଶୀଙ୍କ ପାଖକୁ ଦୌଡ଼ି ଯାଇ କହିଲା ଯେ ମୋ ଚୁଲିର ନିଆଁ ଲିଭି ଯାଇଛି ଏବଂ ମୋତେ ନିଆଁ ଦରକାର। ମୋ ଶାଶୁ ସକାଳ 5ଟାରୁ ବାହାରକୁ ଯାଇଛନ୍ତି। ସେମାନେ ଥକି ଘରକୁ ଫେରିବେ, ତେଣୁ ମୋତେ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଏହା ଶୁଣି ପଡ଼ୋଶୀ କହିଲେ ଯେ ତୁମେ ଜଣେ ପାଗଳ। ଏ ଦୁଇ ଜଣ ତୁମକୁ ପାଗଳ କରିଦେଲେଣି। ସେମାନଙ୍କର ପୁଅ ନାହିଁ ତ, ସେମାନେ ନିସନ୍ତାନ। ଏହା ଶୁଣି ବୋହୂ ଜଣକ ତୁରନ୍ତ କହିବାକୁ ଲାଗିଲା, ନା ନା, ଏପରି କୁହ ନାହିଁ। ସେମାନଙ୍କର ପୁଅ ବନାରସ କାଶୀରେ ପାଠ ପଢ଼ିବାକୁ ଯାଇଛନ୍ତି। ଏହା ଶୁଣି ପଡ଼ୋଶୀ ଜଣକ କହିଲେ, ସେମାନେ ମିଛ କହି ତୁମକୁ ଏଠାକୁ ଆଣିଛନ୍ତି। ବିଶ୍ୱାସ କର, ସେମାନଙ୍କର ପୁଅ ନାହିଁ। ପଡ଼ୋଶୀଙ୍କର କଥା ବୋହୂ ବିଶ୍ୱାସ କରି କହିଲା, ଏବେ କୁହ, ମୁଁ ତାହେଲେ କ'ଣ କରିବି? ପଡ଼ୋଶୀ କହିଲେ, ଶୁଣ, ମୁଁ କ'ଣ କରିବି। ତୁମର ଶ୍ୱଶୁର ଘର ଲୋକ ଆସିଲେ ସେମାନଙ୍କୁ ଲୁଣ ବିନା ପୋଡ଼ା ରୁଟି ଏବଂ ଲଙ୍କା ପରିବେଷଣ କର, ସିଝା ଡାଲି ଖାଇବାକୁ ଦିଅ। ତାଙ୍କ ପଡ଼ୋଶୀଙ୍କର ଶିକ୍ଷା ପାଇ ବୋହୂ ସେମିତି କଲା। ତାପରେ ଯେତେବେଳେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କ ସହିତ ଘରକୁ ଆସିଲେ, ସେ ସେମାନଙ୍କୁ ସ୍ୱାଗତ କଲେ ନାହିଁ କିମ୍ବା ସେମାନଙ୍କର ପୋଷାକ ଧୋଇଲେ ନାହିଁ। ଯେତେବେଳେ ସେ ସେମାନଙ୍କୁ ଖାଦ୍ୟ ପରିବେଷଣ କଲେ, ତାଙ୍କ ଶାଶୁ ପଚାରିଲେ, ବୋହୂ, ଆଜି ରୁଟି କାହିଁକି ପୋଡ଼ିଗଲା ଏବଂ ସିଝା ଡାଲି କ'ଣ ପାଇଁ? ବୋହୂ ଉତ୍ତର ଦେଇ କହିଲା, ଯଦି ତୁମେ ପ୍ରତିଥର ଏହି ପ୍ରକାର ଖାଦ୍ୟ ଖାଅ, ତେବେ ତୁମର କିଛି ହେବ ନାହିଁ। ବୋହୂ ଜଣକ ଶ୍ୱଶୁର ଘର ଲୋକଙ୍କୁ ଗାଳି ଦେବା ପରେ ସେ ତାଙ୍କ ପଡ଼ୋଶୀଙ୍କ ପାଖକୁ ଫେରିଗଲା ଏବଂ ପଚାରିଲା ଯେ ଆଗକୁ କ'ଣ କରିବି? ପଡ଼ୋଶୀ କହିଲା, ଏବେ ସମସ୍ତ ସାତ କୋଠରୀର ଚାବି ମାଗ। ପରଦିନ ଯେତେବେଳେ ସେମାନେ ଗାଧୋଇବାକୁ ଗଲାବେଳେ ବୋହୂ ଜିଦ୍ ଧରି କହିଲା, ମୁଁ ସମସ୍ତ ସାତ କୋଠରୀର ଚାବି ଚାହେଁ। ଶ୍ୱଶୁର କହିଲେ, ତାକୁ ଚାବି ଦିଅ। ତାପରେ ଶାଶୁ ବୋହୂକୁ ଚାବି ଦେଇଦେଲେ। ଶାଶୁ ଶ୍ୱଶୁର ଘରୁ ଚାଲିଯିବା ପରେ ଯେତେବେଳେ ବୋହୂ କବାଟ ଖୋଲିଲା, ସେ ଦେଖିଲା ଯେ କିଛି କୋଠରୀରେ ଖାଦ୍ୟ ଶସ୍ୟରେ ପରିପୂର୍ଣ୍ଣ ଅଛି, ଆଉ କିଛି ଟଙ୍କା ଅନ୍ୟ କୋଠରୀରେ ଭରି ଅଛି ଏବଂ କିଛି କୋଠରୀରେ ବାସନକୁସନ ମଧ୍ୟ ଅଛି। ଯେତେବେଳେ ସେ ଉପର ସପ୍ତମ କୋଠରୀ ଖୋଲିଲେ, ସେ ଦେଖିଲେ ଯେ ଶିବ, ମାତା ପାର୍ବତୀ, ଗଣେଶ, ଲକ୍ଷ୍ମୀ ମାତା, କାର୍ତ୍ତିକ, 33 କୋଟି ଦେବାଦେବୀ ସେଠାରେ ବସିଛନ୍ତି। ଗୋଟିଏ ପୁଅ ଚନ୍ଦନ କାଠ ଚୌକିରେ ବସି ମାଳା ଜପ କରୁଥିଲା। ଏସବୁ ଦେଖି ସେ ପୁଅଟିକୁ ପଚାରିଲେ, ତୁମେ କିଏ? ପୁଅଟି ଉତ୍ତର ଦେଲା, ମୁଁ ତୁମର ସ୍ୱାମୀ। ଏବେ ଦ୍ୱାର ବନ୍ଦ କର, ମୋ ବାବା ମା ଆସିଲେ ଦ୍ୱାର ଖୋଲିବ। ଏସବୁ ଦେଖି ବୋହୂ ଅତ୍ୟନ୍ତ ଖୁସି ହୋଇଗଲେ। ସେ 16 ଅଳଙ୍କାରରେ ସଜାଇ ହେଇ ସୁନ୍ଦର ପୋଷାକ ପିନ୍ଧି ଶାଶୁ ଶ୍ୱଶୁରଙ୍କୁ ଅପେକ୍ଷା କରି ବସିଲେ। ସେ ସେମାନଙ୍କ ପାଇଁ ସୁସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କଲେ। ଯେତେବେଳେ ଶାଶୁ ଶ୍ୱଶୁର ଘରକୁ ଫେରି ଆସିଲେ, ସେ ସେମାନଙ୍କୁ ସମ୍ମାନର ସହିତ ବ୍ୟବହାର କଲା ଏବଂ ପ୍ରେମର ସହିତ ଖାଇବାକୁ ଦେଲା। ସେମାନଙ୍କର ହାତ ପାଦ ମୋଡ଼ିବାକୁ ଲାଗିଲା। ଯେତେବେଳେ ପାଦଟିକୁ ମୋଡ଼ୁଥିଲା, ସେହି ସମୟରେ ବୋହୂ କହିଲା, ମା, ତୁମେ ଗଙ୍ଗା ଯମୁନାରେ ସ୍ନାନ କରିବାକୁ ଏତେ ଦୂର ଯାଉଛ କ'ଣ ପାଇଁ? ତୁମେ ଥକି ଯାଉଥିବ। ତୁମେ ତୁମ ଘରେ କାହିଁକି ସ୍ନାନ କର ନାହିଁ? ଏହା ଶୁଣି ଶାଶୁ କହିବାକୁ ଲାଗିଲା, ଝିଅ, ଘରେ ଗଙ୍ଗା ଯମୁନା ପ୍ରଭାବିତ ହୁଏ ନାହିଁ। ତାପରେ ସେ ବୋହୂ କହିଲା, ହଁ ମା, ଏହା ପ୍ରଭାବିତ ହୁଏ। ଆସ, ମୁଁ ତୁମକୁ ଦେଖେଇବି। ଯେତେବେଳେ ବୋହୂ ସପ୍ତମ କୋଠରୀ ଖୋଲି ଦେଖାଇଲା, ସେଥିରେ ଭଗବାନ ଶିବ, ମାତା ପାର୍ବତୀ, ଗଣେଶ, ଲକ୍ଷ୍ମୀ, କାର୍ତ୍ତିକ ଗଙ୍ଗା ଯମୁନା ପ୍ରଭାବିତ ଏବଂ ସେଠାରେ ବସିଥିବା 33 କୋଟି ଦେବାଦେବୀ ଦେଖାଯାଉଥିଲେ। ଗୋଟିଏ ଚୌକିରେ ବସି ଗୋଟିଏ ପୁଅ ମାଳା ଜପ କରୁଥିଲା। ମା ତାକୁ ଦେଖି ପଚାରିଲେ, "ପୁଅ, ତୁମେ କିଏ?" ପୁଅଟି ଉତ୍ତର ଦେଇ କହିଲା, "ମା, ମୁଁ ତୁମର ପୁତ୍ର ଅଟେ।" ତାପରେ ବ୍ରାହ୍ମଣୀ ଜଣକ ପଚାରିଲେ, "ତୁମେ କେଉଁଠାରୁ ଆସିଛ?" ପୁଅଟି ଉତ୍ତର ଦେଲା ଯେ କାର୍ତ୍ତିକେୟ ତାଙ୍କୁ ପଠାଇଛନ୍ତି ବୋଲି। ମା କହିଲେ, "ପୁତ୍ର, ଏହି ଦୁନିଆରେ କିପରି ବିଶ୍ୱାସ କରିବେ ଯେ ତୁମେ ମୋ ପୁଅ ବୋଲି?" ବ୍ରାହ୍ମଣୀ ଜଣକ କିଛି ବିଦ୍ୱାନ ପଣ୍ଡିତମାନଙ୍କ ଠାରୁ ସାହାଯ୍ୟ ଲୋଡ଼ିଲେ। ପଣ୍ଡିତମାନେ କହିଲେ ଯେ ପୁଅ ଏବଂ ବୋହୂ ଗୋଟିଏ ପାର୍ଶ୍ୱରେ ଠିଆ ହେବା ଉଚିତ ଏବଂ ମା ଅନ୍ୟ ପାର୍ଶ୍ୱରେ ଠିଆ ହେବା ଉଚିତ। ମାର ଏକ ଚମଡ଼ା ବ୍ଲାଉଜ ପିନ୍ଧିବା ଉଚିତ ଏବଂ ତାଙ୍କ ଛାତିରୁ କ୍ଷୀରର ଧାର ବହିବା ଉଚିତ, ଯାହା ପୁଅର ଦାଢ଼ି ଏବଂ ମୁଛକୁ ଓଦା କରିବ ଏବଂ ପବନ ପାଣିରେ ଗଣ୍ଠି ବାନ୍ଧିବ। କେବଳ ସେତେବେଳେ ସେମାନେ ବିଶ୍ୱାସ କରିବେ ଯେ ଏହା ତାଙ୍କର ପୁତ୍ର ଅଟେ ବୋଲି। ଠିକ୍ ସେମିତି ହେଲା। ତାଙ୍କର ଚମଡ଼ା ବ୍ଲାଉଜ ଚିରିଗଲା ଏବଂ ତାଙ୍କ ଛାତିରୁ କ୍ଷୀର ବାହାରି ତାଙ୍କ ପୁଅର ଦାଢ଼ି ଏବଂ ମୁଛକୁ ଓଦା କରିଦେଲା। ପବନ ଏବଂ ପାଣି ପୁଅ ଏବଂ ବୋହୂଙ୍କ ମିଳନକୁ ବନ୍ଦ କରିଦେଲା। ଏସବୁ ଦେଖି ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦିତ ହେଲେ। ବନ୍ଧୁଗଣ, ତେବେ ଏପରି ଥିଲା କାର୍ତ୍ତିକ ମାସର କାହାଣୀ। ହେ କାର୍ତ୍ତିକ ପ୍ରଭୁ, ତୁମେ ଜଣେ ବ୍ରାହ୍ମଣ ଏବଂ ଜଣେ ବ୍ରାହ୍ମଣ ମହିଳାକୁ ପୁଅ ଏବଂ ବୋହୂ ଦେଇଥିଲ। ସେହିପରି ସମସ୍ତଙ୍କୁ ଆଶୀର୍ବାଦ କର, ଯେଉଁମାନେ କାର୍ତ୍ତିକ ମାସର କାହାଣୀ କୁହନ୍ତି, ଶ୍ରବଣ କରନ୍ତି ଏବଂ ପଠନ କରନ୍ତି, ସେମାନଙ୍କର ପ୍ରତି ଦୟା କର। ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ପୌରାଣିକ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ କିଛି କାହାଣୀ ଆଉ କିଛି ନୂଆ ବାର୍ତ୍ତାର ସହିତ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।